ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 16 April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OCS, OSSC, SSC ଏବଂ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ ପ୍ରକାର PDF ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, କାଲି ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Who won 2019 Costa Children's Award?" ତ 2019ର କୋଷ୍ଟା ଚିଲଡ୍ରେନ୍ ଆୱାର୍ଡ଼ ବିଜେତା କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜସବିନ୍ଦର ବିଲାଲ। ତ କ୍ୱେଶ୍ଚିନ୍ ନମ୍ବର 2 ଥିଲା, "Who won the seventh National Ice Hockey Championship Women's Trophy?" ତ ଦେଖନ୍ତୁ, ସପ୍ତମ ନ୍ୟାସନାଲ୍ ଆଇସ୍ ହକି ଚାମ୍ପିଅନସିପ୍ ମହିଳା ଟ୍ରଫି ବିଜେତା କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲଦାଖ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା ଆଜିର ଏପିସୋଡ଼, ଆଜିର କ'ଣ ରହିଛି କରେଣ୍ଟ ଆଫେୟାର୍ସ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, question number 1, "Which nation has approved the sale of Harpoon missiles and torpedoes to India?" ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଦେଶ ତାଙ୍କର ହାରପୁନ୍ ମିସାଇଲ୍ ଏବଂ ଟର୍ପିଡୋସ୍କୁ ଇଣ୍ଡିଆକୁ ବିକ୍ରି କରିବା ପାଇଁ ଅନୁମୋଦନ ଦେଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, US। ତ recently US, United State of America, approval କଲା ବା ଅନୁମୋଦନ ଦେଲା ଯେ ଇଣ୍ଡିଆକୁ ସେ ତାର ହାରପୁନ୍ ମିସାଇଲ୍ ଏବଂ ଟର୍ପିଡୋସ୍କୁ ବିକ୍ରି କରିବ। ତ ଆପଣମାନେ ଜାଣିଛନ୍ତି, ୟୁଏସ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁଏସ୍ର କ୍ୟାପିଟାଲ ହେଉଛି ୱାସିଂଟନ ଡିସି। ୟୁଏସ୍ର କରେନ୍ସି ହେଉଛି US dollar. Next question, question number 2. Which Indian state will be first to start pool testing of COVID-19 samples? ତ ଦେଖନ୍ତୁ, କୋଭିଡ଼-19ର ନମୁନା ଗୁଡ଼ିକ ପରୀକ୍ଷା କରିବା ପାଇଁ କେଉଁ ରାଜ୍ୟ ଭାରତରେ ପ୍ରଥମ ଯିଏକି ପୁଲ୍ ଟେଷ୍ଟ କରିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ government ICMR, Indian Council of Medical Research ଠାରୁ ଆପ୍ରୁଭାଲ୍ ପାଇଲା ଯେ ସେ କୋଭିଡ଼-19ର ନମୁନା ଗୁଡ଼ିକର ପରୀକ୍ଷା ପାଇଁ ପୁଲ୍ ଟେଷ୍ଟ କରିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ତ ଉତ୍ତରପ୍ରଦେଶର CM ଅଛନ୍ତି ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ଆନନ୍ଦିବେନ ପଟେଲ ଏବଂ capital Lucknow. Next question, question number 3. Who has developed COVID sample collection kiosk CoVSAC? ତ ରିସେଣ୍ଟଲି ଏ କୋଭିଡ଼-19ର ସାମ୍ପଲ୍ କଲେକ୍ସନ୍ କିଓସ୍କୋ, ଯାହା ନାଁ ରହିଛି କୋଭସ୍ୟାକ୍, ତାକୁ ଡେଭଲପ୍ କିଏ କଲା, ବିକଶିତ କିଏ କଲା? କୋଭସ୍ୟାକ୍ ନାମରେ ଗୋଟାଏ କୋଭିଡ଼-19ର ସାମ୍ପଲ୍ କଲେକ୍ସନ୍ କିଓସ୍କୋକୁ ବିକଶିତ କିଏ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, DRDO। DRDO ବିକଶିତ କଲା କୋଭିଡ଼-19ର ସାମ୍ପଲ୍ କଲେକ୍ସନ୍ କରିବା କିଓସ୍କୋ, ଯାହା ନାଁ ରହିଛି କୋଭସ୍ୟାକ୍। ତ ଆପଣମାନେ ଜାଣିଛନ୍ତି ଡିଆର୍ଡିଓର ଫୁଲ୍, ତ ଡିଆର୍ଡିଓ ବିଷୟରେ କିଛି ଡିଟେଲ୍ସରେ ଜାଣି ରଖନ୍ତୁ। ଡିଆର୍ଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation, Defence Research and Development Organisation। ତାର ହେଡ଼କ୍ୱାର୍ଟର, ଡିଆର୍ଡିଓର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ, ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ତାର ସ୍ଥାପନା କରାଯାଇଛି 1958। ଡିଆର୍ଡିଓର ଫାଉଣ୍ଡେସନ୍ 1958।
ବର୍ତ୍ତମାନ ଡିଆରଡିଓର ଚେୟାରପର୍ସନ ଅଛନ୍ତି G Satish Reddy, G Satish Reddy. Next question, question number 4. Which nation has stopped its funding to the World Health Organization? ତ ଦେଖନ୍ତୁ, ରିସେଣ୍ଟଲି କେଉଁ କଣ୍ଟ୍ରି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO, ଯାହାକୁ କୁହାଯାଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOକୁ କେଉଁ କଣ୍ଟ୍ରି ତାର ଫଣ୍ଡିଂ, ଯେଉଁ ଫଣ୍ଡ ଦେଉଥିଲା, ଯାହା ପଇସା ରାଶି ଫଣ୍ଡ ଦେଉଥିଲା, ସେଟାକୁ ଷ୍ଟପ୍ କରିଦେଲା, ବନ୍ଦ କରିଦେଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, US, America. ତ ରାଇଟ୍ ଆନ୍ସର୍ ହେଉଛି option number D, US. US President Donald Trump WHOକୁ fund ଦେବା ପାଇଁ ମନା କରିଦେଲା, କାହିଁକି ନା ସେଟା ମିସ୍ ୟୁଜ୍ କରୁଛି ବୋଲି ସେ ଆମେରିକା ଭାବୁଛି। ତ ଦେଖନ୍ତୁ, WHO ବିଷୟରେ ଡିଟେଲ୍ସରେ କିଛି ପଏଣ୍ଟ। WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତାର ହେଡ୍ ବର୍ତ୍ତମାନ ଅଛନ୍ତି, ମୁଖ୍ୟ ଅଛନ୍ତି ଟେଡ୍ରସ୍ ଆଧାନମ୍। ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଜେନେଭା ଏବଂ ଫାଉଣ୍ଡେସନ୍ ହେଇଛି 7 April 1948। Next question, question number 5. When is the Siachen Day observed in India? ଇଣ୍ଡିଆରେ ବା ଇଣ୍ଡିଆନ୍ ଆର୍ମି ଦ୍ୱାରା କେବେ ସିଆଚେନ୍ ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏପ୍ରିଲ 13। ପ୍ରତିବର୍ଷ 13 ଏପ୍ରିଲକୁ ସିଆଚେନ୍ ଦିବସ ପାଳନ କରାଯାଏ। Next question, question number 6. Who has been appointed as the new managing director and chief executive officer of Paytm General Insurance Limited? ତ recently Paytm general insurance limited କମ୍ପାନୀର MD ଏବଂ CEO ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, Vineet Arora. Recently Vineet Arora Paytm general insurance କମ୍ପାନୀର MD ଏବଂ CEO ରୂପେ ନିଯୁକ୍ତି ପାଇଛନ୍ତି। ଇଏ ହେଉଛନ୍ତି ବିନୀତ ଅରୋରା। Next question, question number 7. Name the newly appointed managing director and chief executive of Care Ratings. ତ ରିସେଣ୍ଟଲି କେୟାର ରେଟିଂସର ନୂଆ MD ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number B, Ajay Mahajan. Recently Ajay Mahajan care rating କମ୍ପାନୀର ନ୍ୟୁ ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ ନିଯୁକ୍ତି ପାଇଛନ୍ତି। Next question, question number 8. Name the first state in India which integrate Ayurveda and Allopathy to boost immunity of COVID-19 patients. ତ ଦେଖନ୍ତୁ, କୋଭିଡ଼-19 ପେସେଣ୍ଟ ମାନଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ କେଉଁ ରାଜ୍ୟ ସରକାର ସର୍ବପ୍ରଥମେ ଆୟୁର୍ବେଦ ଏବଂ ଏଲୋପାଥି ଦୁଇଟାକୁ ମିକ୍ସ କରିକି କୋଭିଡ଼-19 ପେସେଣ୍ଟକୁ ଦେଉଛି, ଯାହାଦ୍ୱାରା ଇମ୍ୟୁନିଟି ବୁଷ୍ଟ ହେଇପାରିବ? ତ ରାଇଟ୍ ଆନ୍ସର୍ ହେଉଛି option number A, Goa. Option number A, Goa. Recently Goa government COVID-19 ପେସେଣ୍ଟମାନଙ୍କୁ ସେମାନଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ଆୟୁର୍ବେଦ ସହିତ ଏଲୋପାଥିକୁ ମଧ୍ୟ ମିକ୍ସ କରିକି ଦେଉଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୋଆ। ତ ଗୋଆ ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଗୋଆର କ୍ୟାପିଟାଲ ହେଉଛି ପାନାଜି। ଗୋଆର କ୍ୟାପିଟାଲ ପାନାଜି। ଗୋଆର CM ଅଛନ୍ତି ପ୍ରମୋଦ ସାୱନ୍ତ, ପ୍ରମୋଦ ସାୱନ୍ତ। ଗୋଆର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ, ସତ୍ୟପାଲ ମଲ୍ଲିକ। Next question, question number 9. Businessman Rajesh Chaplot has won the highest civilian award of which among the following country? ତ ରିସେଣ୍ଟଲି ବିଜନେସମ୍ୟାନ୍ ରାଜେଶ ଚାପଲଟ କେଉଁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉଗାଣ୍ଡା। ତ ରିସେଣ୍ଟଲି NRI Rajesh Chaplot, NRI ମାନେ ନନ୍ ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର ରେସିଡେନ୍ସି ନୁହନ୍ତି ସେ, ଅନ୍ୟ ଦେଶର ବାସିନ୍ଦା। ତ ରାଜେଶ ଚାପଲଟ ଜଣେ ବିଜନେସମ୍ୟାନ୍, ଯିଏକି ୟୁଗାଣ୍ଡାର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତ ସେଇ ସମ୍ମାନର ନାମ ହେଉଛି Golden Jubilee Medal of Civilian. ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ରାଜେଶ ଚାପଲଟ। ଆଉ ଇଏ ଦେଖୁଛନ୍ତି ଆପଣମାନେ, ଇଏ ହେଉଛନ୍ତି ୟୁଗାଣ୍ଡାର ପ୍ରେସିଡେଣ୍ଟ ୟୋଏରି ମୁସେଭିନି। ତ ଦେଖନ୍ତୁ ୟୁଗାଣ୍ଡା ବିଷୟରେ, ୟୁଗାଣ୍ଡାର ପ୍ରେସିଡେଣ୍ଟ ହେଉଛନ୍ତି ୟୋଏରି ମୁସେଭେନି। ପିଏମ୍ ହେଉଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି ରୁହାକାନା ରୁଗୁଣ୍ଡା। କ୍ୟାପିଟାଲ ହେଉଛି କାମ୍ପାଲା। କରେନ୍ସି ହେଉଛି Uganda shilling, currency Uganda shilling. ଆପଣମାନେ ପୁଣି ଥରେ ଦେଖି ନିଅନ୍ତୁ। ତ ପ୍ରେସିଡେଣ୍ଟ ୟୋଏରି ମୁସେଭିନି, ପ୍ରାଇମ୍ ମିନିଷ୍ଟର ରୁହାକାନା ରୁଗୁଣ୍ଡା, capital Kampala, currency Ugandan shilling. Next question ଦେଖିନେବା। Question number 10, which of the following ministry launch Dekho Apna Desh webinar series? Recently କେଉଁ ମନ୍ତ୍ରାଳୟ ଦ୍ୱାରା ଦେଖୋ ଅପନା ଦେଶ ୱେବିନାର ସିରିଜକୁ ଲଞ୍ଚ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number C, tourism ministry, ମାନେ ପର୍ଯ୍ୟଟନ ମନ୍ତ୍ରାଳୟ ଦ୍ୱାରା ରିସେଣ୍ଟଲି ଦେଖୋ ଅପନା ଦେଶ ୱେବିନାର ସିରିଜକୁ ଲଞ୍ଚ କରାଯାଇଛି। ତ ଆପଣମାନଙ୍କ ପାଇଁ ଏଇଠି ଗୋଟେ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ଆମ ଦେଶର ଟୁରିଜମ ମିନିଷ୍ଟର କିଏ ଅଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ବର୍ତ୍ତମାନ ଟୁରିଜମ ମିନିଷ୍ଟର ଅଛନ୍ତି ପ୍ରହ୍ଲାଦ ସିଂ ପଟେଲ। ପ୍ରହ୍ଲାଦ ସିଂ ପଟେଲ ବର୍ତ୍ତମାନ ଟୁରିଜମ ମିନିଷ୍ଟର ଅଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who recently got the lifetime achievement award of Mantralaya and Vidhimandal Vartahar Sangh? ତ ଚାରିଟା ଅପସନ୍ ରହିଛି, ସଞ୍ଜୟ ରାଉତ, ଉତ୍ତମ କାମ୍ବଲେ, ଦିନାକର କେଶବ ରାଇକାର, ନିଖିଲ ୱାଗଲେ। କ'ଣ ହେବ ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which state has recently launched Mukhyamantri Parivar Samriddhi Yojana? Recently କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନାକୁ ଲଞ୍ଚ କରିଛି? ଚାରିଟା ଅପସନ୍ ରହିଛି, ହରିୟାଣା, ଉତ୍ତରପ୍ରଦେଶ, ଗୁଜୁରାଟ, ହିମାଚଳ ପ୍ରଦେଶ। କ'ଣ ହେବ ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଏବଂ ଆପଣମାନେ ଯଦି ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।